ଭାରତର ବାରବାଟୀ ବିଜୟ, ବଡ଼ ବିଜୟ ହାସଲ କରିଛି ଭାରତ। କ୍ଷୀରୋଦ ବେହେରା ରହିଛନ୍ତି ବରିଷ୍ଠ କ୍ରିକେଟ କୋଚ୍ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଏ ବର୍ତ୍ତମାନର ବୁଲେଟିନକୁ ସ୍ୱାଗତ। ସାର୍, ଆମେ କଥା ହେଉଥିଲେ ସନ୍ଧ୍ୟାବେଳେ ଏବଂ ବର୍ତ୍ତମାନ ଭାରତ ବଡ଼ ବିଜୟ ହାସଲ କରିଛି। ଏକ୍ସପେକ୍ଟେସନ୍ସ ଯାହା ଥିଲା ତାଠୁ ବହୁତ ବଢ଼ିଆ ସେମାନେ ଖେଳିଲେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ବିଜୟ, ବୃହତ ବିଜୟ। ଟି-୨୦ରେ ୧୦୧ ରନରେ ବିଜୟ ହାସଲ କରିବା ନିଶ୍ଚିତ ଭାବରେ ଆମକୁ ଗର୍ବିତ ଆମେ, ଏବଂ ଖାସ କରି ଓଡ଼ିଶା ମାଟିରେ ଏବଂ ବାରବାଟୀ ଷ୍ଟାଡିୟମରେ ଆମେ ଜିତିଥିବାରୁ ଏବଂ ସିରିଜର ପ୍ରଥମ ମ୍ୟାଚ୍ 1-0ରେ ବିଜୟ ହୋଇଥିବାରୁ ଆମେ ବେଶ ଖୁସି ଏବଂ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍ ମୁଁ କରୁଛି। ଆଉ ଆଜି ମ୍ୟାଚ୍ର ମୁଁ କହିବି ଯେମିତି ମୂଳ ନାୟକ ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ପୂର୍ବରୁ ମଧ୍ୟ କେତେ ଫୋକସ୍ ରହିଥିଲେ। ଗୋଟେ ଦିନ ପୂର୍ବରୁ ଏକୁଟିଆ ଆସି ପ୍ରାକ୍ଟିସ୍ କରିଥିଲେ ଆଉ ସେ ପ୍ରାକ୍ଟିସଟା କାମ ଦେଇଛି। ଯେତେବେଳେ କି ଗୋଟେ ସମୟରେ ଲାଗୁଥିଲା ଭାରତୀୟ ଦଳ 140 ରନ୍ କରିବ, କିନ୍ତୁ ଏକା ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିଥିଲେ, ଅର୍ଦ୍ଧଶତକ ହାସଲ କରିଥିଲେ, ଯେଉଁଥିପାଇଁ କି ତାଙ୍କର ରନ୍କୁ ପାଥେୟ କରିକି ହିଁ ଭାରତ ଗୋଟେ 175 ରନ୍ ସଂଗ୍ରହ କରିପାରିଥିଲା। ଏବଂ ଏ ପିଚ୍ ଚିରାଚରିତ ଟି-୨୦ର ୱିକେଟ୍ ନଥିଲା, ପେସ୍ ବୋଲରଙ୍କୁ ସୁହାଉଥିଲା। ଆଉ ଯେଉଁଟାକି ପ୍ରଥମେ ଲୁଙ୍ଗି ନିଙ୍ଗିଡ଼ି କରିଥିଲେ ସାଉଥ ଆଫ୍ରିକା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଶଦୀପ ସିଂ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଥିଲେ ଏବଂ ତାପରେ ବରୁଣ ଚକ୍ରବର୍ତ୍ତୀ, ବୁମରା, ଅକ୍ଷର ପଟେଲ ଏବଂ ଶେଷ ୱିକେଟ୍ ନେଇଥିଲେ ଦୁବେ। ତେଣୁ ପୁରା ଭାରତର ବୋଲିଂ ୟୁନିଟ୍ ଚମତ୍କାର କାମ କରିଥିଲା ଆଉ ଭାରତ ଏକ ବୃହତ ବିଜୟ ହାସଲ କରିଛି। ଏବଂ ମନସ୍ତାତ୍ତ୍ୱିକ ଚାପ, ଯେଉଁଟାକି ଆମେ କଥା ହେଉଥିଲେ, ଯିଏ ଏଇ ସିରିଜର ପ୍ରଥମ ମ୍ୟାଚ୍ ଜିତିବ ଅପୋନେଣ୍ଟ ଉପରେ ସେ ଗୋଟେ ଚାପ ରଖିବ ଏବଂ ଭାରତ 1-0ରେ ଅଗ୍ରଣୀ ହୋଇଛି। ଏବଂ ଟୋଟାଲି ଏଇଟା ମୁଁ କହିବି ବୋଲିଂ ୟୁନିଟ୍ର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସଫଳତା।
ବିଲକୁଲ ସାର୍, ଆମେ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ଡ୍ୟୁ ପରେ ବଲ୍ ବହୁତ ବଢ଼ିଆ ବ୍ୟାଟ୍କୁ ଆସିବ, ଚେସ୍ କରିବା ବହୁତ ଇଜି ହେଇଯିବ, କିନ୍ତୁ ଯେଉଁଭଳି ଢଙ୍ଗରେ ଭାରତୀୟ ବୋଲର ମାନେ ଆରମ୍ଭ କଲେ, ବିଶେଷ କରି ଅର୍ଶଦୀପ ଚମତ୍କାର ପ୍ରଦର୍ଶନ କଲେ ସାର୍।
ନିଶ୍ଚିତ ଭାବରେ ଏଥିରେ ଟିକେ ବୋଲରକୁ ଆମେ ଯେମିତି ଟିପିକାଲ ଆମେ ବାହାରେ ବସି ବିଶ୍ଳେଷଣ କରୁଥିଲେ, କିନ୍ତୁ ପଡ଼ିଆରେ ବଲ୍ ଆରମ୍ଭରୁ ହିଁ ଦେଖାଯାଇଥିଲା ପେସ୍ ବୋଲରଙ୍କୁ କିଛିଟା ମାନେ ଉତ୍ସାହ ରହିଥିଲା। ପେସ୍ ବୋଲର ମାନେ ଭଲ ପକାଇଥିଲେ, ଯେମିତିକି ସାଉଥ ଆଫ୍ରିକା ପଟୁ ଲୁଙ୍ଗି ନିଙ୍ଗିଡ଼ି ବୋଲିଂ କରିଥିଲେ। ତ ଏତେ ଇଜି ନଥିଲା ବଲ୍ଟାକୁ ମାରିବା, କାରଣ ବୋଲରକୁ ଏକ୍ସଟ୍ରା ବାଉନ୍ସ ରହୁଥିଲା ଏବଂ ମୁଭମେଣ୍ଟ ରହୁଥିଲା। ଏବଂ ଦ୍ୱିତୀୟାର୍ଦ୍ଧରେ ଅର୍ଶଦୀପ ସିଂ ପ୍ରଥମ ଓଭରରେ ହିଁ ସେ ଚମତ୍କାର ବୋଲିଂ କରିଥିଲେ। ସେ ଡିକକ୍ ଯିଏକି ଫର୍ମରେ ଥିଲେ ତାଙ୍କୁ ଆଉଟ୍ କରି ପାଭିଲିୟନକୁ ଫେରାଇଥିଲେ। ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ସ୍ଲିପ୍ ରଖିକି ବୋଲିଂ ଆରମ୍ଭ କରିଥିଲେ ଅର୍ଶଦୀପ ସିଂଙ୍କୁ, ସେଇଥିରୁ ହିଁ ଜଣାପଡ଼ୁଥିଲା ୱିକେଟ୍ ନେବାର ଆବଶ୍ୟକତା ରହିଛି ଏବଂ ୱିକେଟ୍ ନେଲେ ହିଁ ଭାରତ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିପାରିବ ଏବଂ ତାହା ହିଁ ହୋଇଥିଲା ଏବଂ ପ୍ରାରମ୍ଭିକ ସଫଳତା ହାସଲ କରିଥିଲେ ଅର୍ଶଦୀପ ସିଂ।
ବିଲକୁଲ ସାର୍, ଇଏ ପ୍ରଥମ ମ୍ୟାଚ୍ ଥିଲା ବାରବାଟୀରେ, ବହୁତ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆହୁରି ଏ ସିରିଜର ଆହୁରି ଅନେକ ମ୍ୟାଚ୍ ବାକି ରହିଲା। ଯଦି ଆପଣ ଟିମ୍ ଇଣ୍ଡିଆର କୋଚ୍ ହେଇଥାନ୍ତେ, ତାହେଲେ କିଭଳି ପ୍ଲେୟାରଙ୍କୁ ମ୍ୟାଚ୍ ପର ପର ଟିପ୍ସଟା ଆପଣଙ୍କର କ'ଣ ଥାନ୍ତା?
ନା, ଦେଖନ୍ତୁ, ଗୋଟେ ଟୋଟାଲ ଟିମ୍ ୟୁନିଟ୍, ଗୋଟେ ଟିମ୍ ଯେଉଁଭଳି ସମୟରେ ମଧ୍ୟ କମ୍ବ୍ୟାକ୍ କରିବା, ଯେମିତିକି ଆମେ ଦେଖିଲେ ବା ଅନ୍ୟ ବ୍ୟାଟରଙ୍କର ଫେଲୁଅର ପରେ ବି ଅକ୍ଷର ପଟେଲଙ୍କର ଯୋଗଦାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚମତ୍କାର ବ୍ୟାଟିଂ, ଏଇଟା ହିଁ ଟିମ୍, ମାନେ ଗୋଟେ ସନ୍ତୁଳିତ ଦଳ ଏହାକୁ କୁହାଯାଏ। ତେଣୁ ଗୋଟେ ଟୋଟାଲ ଟିମ୍ ଇଫୋର୍ଟ ମୁଁ କହିବି। ତେଣୁ ଆଜ୍ ଏ ଟିମ୍ ୟୁନିଟ୍ ଖେଳୁଛି ଆଉ କ୍ରିକେଟ ଏକ ଟିମ୍ ଗେମ୍, ତେଣୁ ଟିମ୍ ଯେହେତୁ ଭଲ ଖେଳିଛି, ତେଣୁ ପରବର୍ତ୍ତୀ ମ୍ୟାଚ୍ ଆଉ କିଏ ବି ଭଲ କରିପାରେ। ତ ଜଷ୍ଟ ଆଜ୍ ଏ ଟିମ୍ ଖେଳିବା ଦରକାର ଆଉ ଜିତିବାର ଇଚ୍ଛା ହିଁ, ଆମେ ଜିତିପାରିବୁ ଏଇ ଯେଉଁ କନଫିଡେନ୍ସ ଅଛି ଭାରତ ଟିମ୍, ସେଇଥିପାଇଁ ଭାରତ ବିଶ୍ୱ ବିଜୟ, ବିଶ୍ୱ ଚାମ୍ପିୟନ ରହିଛି ଏବଂ ନିକଟରେ ମଧ୍ୟ ଏସିଆ କପ୍ ଚାମ୍ପିୟନ ହେଇଥିଲା ଏବଂ ଆଗାମୀ ଦିନରେ ବିଶ୍ୱକପ୍ ପ୍ରିପାରେସନ୍ ପାଇଁ ଇଏ ଗୋଟେ ମୂଳଦୁଆ ପଡ଼ିଲା ମୁଁ କହିବି ବାରବାଟୀ ଷ୍ଟାଡିୟମରେ।
ସାର୍, ସାଉଥ ଆଫ୍ରିକା ଟିମ୍ର ପରାଜୟକୁ ଆପଣ କିଭଳି ଭାବେ ତର୍ଜମା କରିବେ, ବିଶ୍ଳେଷଣ କରିବେ?
ବ୍ୟାଟିଂ ଫେଲ୍ୟୁଅର, ସେମାନେ ସେତେ ବଡ଼ ଟୋଟାଲ ନଥିଲା, କିନ୍ତୁ ବୋଲର ମାନେ କ୍ରମାଗତ ଭାବରେ ୱିକେଟ୍ ନେଇଥିଲେ। ଯେମିତିକି ଯେଉଁ ବଲ୍ ସ୍କିଡ୍ କରିଥିଲା ସ୍ପିନରଙ୍କର, ତାଙ୍କୁ ବ୍ୟାକଫୁଟ୍ରେ ଖେଳିବାର ପରିଣାମ ଦେବାକୁ ପଡ଼ିଲା। ଦେଖନ୍ତୁ, ଯେମିତିକି ଅକ୍ଷର ପଟେଲଙ୍କ ବଲ୍ ବ୍ୟାକଫୁଟ୍ରେ ଯିବା ଫଳରେ ବୋଲ୍ଡ ହୋଇଥିଲେ ଏବଂ ଆଜି ଜିତେଶ ଶର୍ମା ଚମତ୍କାର ୱିକେଟ୍ ପଛରେ ଚାରି ଚାରିଟି କ୍ୟାଚ୍ ଧରିଥିଲେ। ବରୁଣ ଚକ୍ରବର୍ତ୍ତୀ ଭଲ ବୋଲିଂ କରିଥିଲେ। ତେଣୁ ଆମର ଭାରତୀୟ ବୋଲରମାନେ ନିୟମିତ ବ୍ୟବଧାନରେ ତାଙ୍କର ୱିକେଟ୍ ଅକ୍ତିଆର କରିଥିଲେ, ଯେଉଁଥିପାଇଁ କି ସାଉଥ ଆଫ୍ରିକା ଦଳ ଆଜି ତାଙ୍କର ଯେତିକି ବ୍ୟାଟିଂ ଷ୍ଟ୍ରେଙ୍ଗଥ ଥିଲା, ତାଠାରୁ ବହୁତ ଖରାପ ପ୍ରଦର୍ଶନ କରିଥିଲା ମୁଁ କହିବି।
ବିଲକୁଲ।